ଆଜିର ଅନଲାଇନ୍ କ୍ଲାସ୍ଟିକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ପ୍ରସଙ୍ଗରେ ପଢ଼ିଥିଲେ ଯେ ସାନୁ ବିଦ୍ୟାଳୟରୁ ଘରକୁ ଫେରି ତା ମାଆକୁ ଗାନ୍ଧିଜୀଙ୍କ ବିଷୟରେ କହିଲା ଆଉ ତାଙ୍କ ସ୍କୁଲରେ ପାଳନ କରାଯାଇଥିବା ଗାନ୍ଧୀ ଜୟନ୍ତୀ ବିଷୟରେ ମଧ୍ୟ କହିଲା। ହଉ, କହିଲେ ଦେଖି, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଠିକ୍ କହିଛ, ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ହଉ, ଏବେ କହିଲା ଦେଖି, କିଏ ବେମାରରେ ପଡ଼ିଥିଲେ? ଠିକ୍ କହିଛ, ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବା ବେମାରରେ ପଡ଼ିଥିଲେ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବା ବେମାରରେ ପଡ଼ିଥିଲେ ଆଉ ତାଙ୍କୁ ଗାନ୍ଧିଜୀ ଲୁଣ ଖାଇବା ପାଇଁ ବାରଣ କରିଥିଲେ। କିନ୍ତୁ କସ୍ତୁରବା କହିଲେ, ଲୁଣ ବିନା କ'ଣ ଖାଦ୍ୟ ସୁସ୍ୱାଦ ଲାଗିବ? ତମକୁ ଯଦି କିଏ ଏମିତି ଲୁଣ ଖାଇବା ପାଇଁ ବାରଣ କରିଥାନ୍ତା, ତୁମେ କ'ଣ ଲୁଣ ବିନା ରହିପାରିଥାନ୍ତ? ଗାନ୍ଧିଜୀ କହିଲେ, ହଁ, ସତ କଥା। ଆମେ କାହାକୁ କହିବା ଯେତିକି ସହଜ, ନିଜେ କରିବା ସେତିକି କଷ୍ଟ। ସେଥିପାଇଁ ସେ ମନେ ମନେ ବିଚାର କଲେ ଯେ ଆଜିଠାରୁ ଲୁଣ ଖାଇବା ବନ୍ଦ କରିଦେବି। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆସ, ଏବେ ଆମେ ଆଗକୁ ପଢ଼ିବା। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ମୁଁ ପ୍ରଥମେ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ। ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ତାହେଲେ ତ ତୁମେମାନେ ଏ ପ୍ରସଙ୍ଗଟିକୁ ଭଲ ଭାବେ ଜାଣିଲ। ତୁମେ ଏ ପ୍ରସଙ୍ଗଟିକୁ ଭଲ ଭାବେ ମନେ ରଖିବ।